ଏତିକି ଆସୁ ଆସୁ ଆମର ଧସ ମସ ହେଇଗଲାଣି, ଆହୁରି ତ କେତେ ବାଟ ଅଛି। ଦେଖନ୍ତୁ, ସେ ଟପ୍ଟା ଦେଖନ୍ତୁ, ସେ ଯେଉଁ ଚୁଟି ଅଛି ନା, ଗୋଟେ ପିଲର ଭଳିଆ ଦେଖାଯାଉଛି, ସେଇ ଜାଗାକୁ ଯିବାର ଅଛି ଆମର। ତ ଭାଇ, ଏଇଟା ଦେଖନ୍ତୁ, ପୁରା ଡାଉନ୍ ଦେଖୁଛ ନା, କେତେ ଡାଉନ୍ରେ ଅଛି। ଆଉ ଏପଟଟା ଦେଖନ୍ତୁ, ପୁରା ଏଠୁ ଦେଖାଯାଉଛି, ପୁରା ସହରର ପୁରା ଭ୍ୟୁଟା ଦେଖାଯାଉଛି ଭାଇ। भाई, ये देखो, ओ my God. ତ ଭାଇ, ରାସ୍ତା ବହୁତ ଡେଞ୍ଜର ସାଙ୍ଗମାନେ, କାହିଁକିନା ପୁରା ପାଣି ଅଛି ନା, ପାଣି ସହିତ ଖସୁଛି ବି। ଆଉ ଟୋଟାଲ ପୁରା କେଭ୍ ଏଇ ଭିତରେ ଆଣିକି ଜେଲ୍ କରି ବନ୍ଦୀ କରିକି ଆଣି ରଖୁଥିଲେ। ଆଜିର ମାନେ ଜର୍ଣ୍ଣିଟା ବହୁତ ଖାସ୍ ହେବାକୁ ଯାଉଛି, କାରଣ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି ଭାଇ ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଫାଇନାଲି ଭାଇ ସେ ସୁଯୋଗ ମୋତେ ମିଳିଛି ଆଜି ଯିବା ପାଇଁ। ତ ଭାଇ, ଆଉ କିଛି ସମୟ ଭିତରେ ଟ୍ରେନ୍ ଆସିବ। ତ ମୁଁ ବର୍ତ୍ତମାନ ପ୍ଲାଟଫର୍ମ ଭିତରେ ଠିଆ ହେଇଛି। ଆସିଲେ ଫଟାଫଟ ଏଠୁ ଆପଣମାନଙ୍କୁ ନେଇକି ଯିବି ସେ ଯେଉଁ ସୁନ୍ଦର ଜାଗା, ଯେଉଁଟାକି ହେଉଛି ପୁନେର ସବୁଠୁ ମାନେ ଟପ୍ ରାଙ୍କିଙ୍ଗରେ ଆସେ ସେ ପ୍ଲେସ୍ଟା, ସେଇଟା ହେଉଛି ଲୋନାଭାଲା। ତ ଭାଇ ଯିବି, ମୋ ସହିତ ଅଛନ୍ତି ମୋ ଭାଇ ଆଉ ଭାଉଜ ଅଛନ୍ତି। ତ ଆଉ କିଛି ସମୟ ଭିତରେ ବାସ୍ ଟ୍ରେନ୍ ଆସିବ, ତା ସହିତ ଯିବା। ତ ଓକେ। ଏକ୍ସାଇଟେଡ଼? ହଁ, ଏକ୍ସାଇଟେଡ଼ କେତେ ଅଛ? ହଁ, ସୋ ମୁଁ ଆସିଛି, ମାନେ ମୁଁ ଯେଉଁଠି ଥିଲି ସେଠୁ ଆସିଲି ଆମ ଭାଇ ଭାଉଜଙ୍କ ସହିତ, ମାନେ ତାଙ୍କ ସାଥିରେ ହିଁ ଯିବି। ତ ତାଙ୍କ ବେଟା ଇଏ, ତ ଭାଇ ସିଏ ବହୁତ ଏକ୍ସାଇଟେଡ଼, ମୁଁ ବି ବହୁତ ଏକ୍ସାଇଟେଡ଼, କାହିଁକିନା ଭାଇ କାହାକୁ ସୁନ୍ଦର ଲାଗିବନି ପାହାଡ଼ ଝରଣା ଦେଖିବାକୁ କାହାକୁ ଲାଗିବନି ଭାଇ? ମୋତେ ତ ବହୁତ ଭଲ ଲାଗେ, ଠିକ୍ ଅଛି। ତ ଭାଇ ଚାଲନ୍ତୁ, ଆଉ କିଛି ସମୟ ଭିତରେ ଆମେ ବାହାରିବୁ। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ଯେ ଆମର ଗାଡ଼ି ଟାୟାରରେ ପ୍ରେସର୍ ନାହିଁ, ତ ପ୍ରେସରଟା ଦିଆହେବ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ଗାଡ଼ିରେ ଟିକେ ପ୍ରେସରଟା ଟିକେ ଏପଟ ସେପଟ ହେଇଗଲା। ତ ଏଇଟାର କାମ ସାରିବୁ, ପ୍ରେସରଟା ଦେବୁ, ତାପରେ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ ରହିବ। ଓକେ, ବାସ୍ ବାସ୍।
Hey, what the hell? Why you hanging on the rooftop by yourself? I have an open invitation.
Traffic ଏତେ ଅଛି ଯେ ମାନେ ପୁରା ଲାଗିଛି ସେ ପାହାଡ଼ ଇଏ ଉପରୁ, ପୁରା ଏମିତି ହେଇକି ପୁରା ଟୋଟାଲ ପୁରା ଲାଗିଛି ଏପଟେ। ତ ଭାଇ, ଆମର ଗାଡ଼ିଟା ଏଠି ଫାଇନାଲ୍ ରଖିଲୁ, ରଖି ଚାଲିକି ଯିବୁ, ଏତେ ବାଟ ଗାଡ଼ି ଯିବନି। ପୁରା ପୁରା ମାନେ ଟ୍ରାଫିକ୍ ପୁରା ପାହାଡ଼ ଇଏ ପର୍ଯ୍ୟନ୍ତ ଲାଗିଛି। ତ ସେଥିପାଇଁ ଫାଇନାଲ୍ ଆମର ଗାଡ଼ି ଏଇଠି ରହିଲା, ଏଠୁ ଆମେ ଚାଲିକି ଯିବୁ ହେଉଛି ପାହାଡ଼ ଉପରକୁ। ତ ଭାଇ, ଟ୍ରାଫିକ୍ ଦେଖୁଛ ନା, ଟ୍ରାଫିକ୍ ପୁରା ଲାଗିଛି ସାଙ୍ଗମାନେ, ପୁରା ଏତେ ବାଟ ଲାଗିଛି ଟ୍ରାଫିକ୍, କ'ଣ କହିବ ଆଉ। ସାମ୍ନାରେ ରହିଲା ଭାଇ ସୁନ୍ଦର ପାହାଡ଼, ୱାଓ ୱାଓ। ମୁଁ ଗୋଟେ ପାଣିର ବୋଟେଲଟା ଧରିକି ଚାଲିଲୁ ଉପରକୁ।
So what the hell? So what the hell?
ଏମିତି ହେଇକିରି ଯିବାକୁ ପଡ଼ିବ। ଆମର ସର୍ଟକଟ୍ର ରାସ୍ତା ହେଉଛି ଏଇଟା, ଏଇଠି ଯିବାକୁ ପଡ଼ିବ ଚଢ଼ିକିରି, ଆମେ ସେଇ ବାଟ ଦେଇକି ହିଁ ଯିବା। ଇନସେନ୍ ଭାଇ, ଦହି ଦେଖିକିରି ଭାଇ, ପୁରା ଇଏ ମାଟି ନା, ପୁରା ଗୋଡ଼ ଖସୁଛି ସାଙ୍ଗମାନେ, ଦେଖନ୍ତୁ। ଆର ମାନେ ଇଏ ନାହିଁ ଆମ ଚପଲର ବିଟନେ ଖସି ଯାଇପାରେ। ଓ ଭାଇ, ଏ ଗୋଡ଼ ଫୋଡ଼ ଖସୁଛି। ତ ସାଙ୍ଗ, ଆସିଲୁ ଫାଇନାଲି, ଚାଲ ଉପରକୁ। ଆଉ ତ ଏମିତି କେତେ ବାଟ ଅଛି ଏମିତି। ଆସ ଆସ, ତମେ ଆସ। ଦେଖନ୍ତୁ ଭାଇ, ଖତରନାକ, ଇନସେନ୍। ଫାଇନାଲି ଆମେ ଏତେ ବାଟୁ ଆସିଲୁ ଭାଇ। ଏତିକି ଆସୁ ଆସୁ ଆମର ଧସ ମସ ହେଇଗଲାଣି। ଆହୁରି ତ କେତେ ବାଟ ଅଛି। ସେମାନେ ଦେଖନ୍ତୁ, ସେ ଟପ୍ଟା ଦେଖନ୍ତୁ। ସେ ଯେଉଁ ଚୁଟି ଅଛି ନା, ଗୋଟେ ପିଲର ଭଳିଆ ଦେଖାଯାଉଛି, ସେଇ ଜାଗାକୁ ଯିବାର ଅଛି ଆମର। ଭାଇ, ଏଇଟା ଗୋଟେ ପିକ୍ ପଏଣ୍ଟକୁ ଟିକେ ଆସିଲୁ। ଆହୁରି ଅଛି ଦେଖ କେତେ, 1800 ମିଟର ଆହୁରି ଉପରକୁ ଯିବୁ। ଓ ମାଇ ଗଡ୍, ପତ୍ର ସବୁ ଶୁଖିଯାଇଛି ଆଉ ଖାଲି ଗଛ ଦେଖାଯାଉଛି, ମାନେ ଗଛର ଗଣ୍ଡିଟା ଅଛି ଖାଲି। ୱାଟରଫଲ୍ ଦେଖିଲି ସାଙ୍ଗମାନେ। ଜିନିଷଟାକୁ ଭୟ କରୁଥିଲି ଭାଇ, ସେଇ ଜିନିଷଟା ହେଇଗଲା। ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ହେଇଗଲା। ୟେସ୍, ଏଠି ଉପରେ ଯାଇ ଠିଆ ହେଇଯା। ଉଫ୍, ଆଉ ରାସ୍ତାଟା ପୁରା ଦେଖୁଛନ୍ତି ନା, ପୁରା ଡେଞ୍ଜର ପୁରା। ଓହୋ, ଭଲ କରିଛନ୍ତି। ଯେଉଁ ଉପରେ ଆମର ତ୍ରିପାଳ ପଡ଼ିଛି ଯେ ଆମ ଉପରେ ତ ବର୍ଷା ପଡ଼ିବନି, କିନ୍ତୁ ସବୁ ବାହାରକୁ ଗଲା ପରେ, ଏଇଟାର ବାହାରକୁ ବର୍ଷା ପଡ଼ିବ ଭାଇ ଉପରେ। ଓକେ, ତ ଏମିତି ହେଇକି ସବୁ ତଳୁ ଆସୁଛନ୍ତି ସବୁ, ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛନ୍ତି। ତ ଚାଲ ଭାଇ, ଏ ଉପରକୁ ଯିବାକୁ ହେଲେ ଏଠି ଆମର ଟିକେଟ୍ କରିବାକୁ ପଡ଼ୁଛି। ଇଣ୍ଡିଆନ୍ ସିଟିଜେନ୍ ପାଇଁ 25 ଟଙ୍କା। ଆଉ ତ ଏଇଠୁ ଟିକେଟ୍ କରିକି ଉପରକୁ ଯିବୁ। ଭାଇ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ ଭାଇ, ଉପରେ ଦେଖୁଛନ୍ତି ନା କେମିତି ଝରଣା ବହୁଛି ଭାଇ, ସେଇ ଜାଗାକୁ ଯିବା। ଆମେ ପାହାଡ଼ ଉପରୁ ଟ୍ରାକିଂ କରିକି ଆସିଲୁ, ଏତେ କଷ୍ଟରେ ଆସି ଟପ୍ ଉପରେ ପହଞ୍ଚିଲୁ। ଭାଇ, ମୁଁ ଭାବିଲି ଏଇଠି ସବୁକିଛି ମାନେ ଇଏଟା ଏଣ୍ଡ ହେଇଗଲା। ମାନେ ମୁଁ ଉପରକୁ ଆସିକି ପହଞ୍ଚିଲା ପରେ ଭାଇ, ମାନେ ଏଇଠୁ ହିଁ ମାନେ ଅସଲି ମଜାଟା, ଯେଉଁଟା ବ୍ଲଗ୍ର ଅସଲି ଭ୍ୟୁ ଯେଉଁଟା କ'ଣ ଷ୍ଟାର୍ଟ ହେଲା। ଆକ୍ଚୁଆଲି ଭାଇ, ଉପରେ ଏତେ ବଡ଼ ଜିନିଷ ଥିବ ବୋଲି ମୁଁ ଭାଇ ଏକ୍ସପେକ୍ଟ ହିଁ କରିନଥିଲି। ଭାଇ, ମୁଁ ନିଜେ ହିଁ ଭାବିପାରୁନଥିଲି ପାହାଡ଼ ଉପରେ ଏମିତି ମାନେ କେଭ୍ ଟାଇପ୍ର ଥିବ। ଭାଇ, କେଭ୍ ଅଛି, ଲିଟରାଲି କେଭ୍। ସେ କେଭ୍ ଭିତରକୁ ଆମେ ବର୍ତ୍ତମାନ ଯିବା। ଆଉ ମୋ ପଛପଟେ ଦେଖୁଥିବ, ବ୍ୟାକ୍ ସାଇଡ଼୍ରେ ଭାଇ ପୁରା ଝରଣାଟା ଅଛି। ସାମ୍ନାରେ ଦେଖନ୍ତୁ ଭାଇ, ବହୁତ ବଡ଼ କେଭ୍, ତା ଭିତରେ ଅଛି ସବୁ ଝରକା ଗୁଡ଼ାକରେ ଦେଖିଲି ଲୋକ ଯାଉଛନ୍ତି। ସେ ବର୍ତ୍ତମାନ ହେଲା ଆମେ ସେ ଭିତରକୁ ଯିବା। ଓକେ, ସେ ଭିତରେ ଯାଇକି ହିଁ ଏକ୍ସପ୍ଲୋର କରିବା। ତ ଆମର ପୁରା ଟୋଟାଲ ଫ୍ୟାମିଲି ରହିଲେ। ବର୍ତ୍ତମାନ ଭାଇ କେଭ୍ ଭିତରକୁ ଯିବା ଏଇଠୁ। ତ ସାମ୍ନାରେ ବହୁତ ସାରା ଲୋକ ଅଛନ୍ତି ଆଉ ଏଠି ଆମ ଫ୍ୟାମିଲି ବି ଅଛନ୍ତି। ତ ଚାଲ, ମେନ୍ ହେଲା ଏବେ ଏଣ୍ଟ୍ରି କରିବା କେଭ୍ ଭିତରେ। ସାଙ୍ଗମାନେ, ଦେଖନ୍ତୁ ଭାଇ, କେଉଁ ଟାଇପ୍ର ମାନେ ସେକାଳରେ କେମିତି ହେଇଛି, କାରୁକାର୍ଯ୍ୟଟା କେମିତି ହେଇଛି ଆଉ ଟୋଟାଲ ଆର୍କିଟେକ୍ଚରଟା ମାନେ ଦେଖନ୍ତୁ ଭାଇ, କେତେ ସ୍ତମ୍ଭ ଆଉ ତା ଉପରେ ସବୁ ମୂର୍ତ୍ତି ଟାଇପ୍ର ସବୁ ହେଇଛି। ସୋ ଫ୍ରେଣ୍ଡ, ସେ ଯେଉଁ ଜିନିଷଟା ଆମର ଯେଉଁ ହେଇଛି, ଆର୍କିଟେକ୍ଚର ହେଇଛି ଭାଇ, ଏଇ ଜିନିଷଟା ହେଲା ମାନେ ପାହାଡ଼ର ଗୋଟେ ମାନେ ଗୋଟେ ପାହାଡ଼ର ଇଏଟାକୁ ଏତେ ପରଫେକ୍ଟ ୱେରେ କାଟିକି କରିଛନ୍ତି, ମାନେ ଗୋଟେ ଇଏରେ କରିଛନ୍ତି, ମାନେ ନା ମାନେ କେଉଁଠି ଗୋଟେ ଏକ୍ସଟ୍ରା ଜଏଣ୍ଟ ନା କେଉଁଠି କ'ଣ ଅଛି, ମାନେ ପରଫେକ୍ଟ ତିଆରିଛନ୍ତି। କେତେ ବର୍ଷ ପୂର୍ବରୁ ହେଇଥିବ ଆଉ କେତେ ଲୋକ ଆସିକି ଏଠି ବୁଲାବୁଲି କରି ଯାଇଥିବେ, ତ ଭାଇ ସେଇଟା ତ ମାନେ ସମୟ ହିଁ କହିବ। ତ ଭାଇ, ମାନେ କେବେଠୁ ଏଇ ଜିନିଷଟା ତିଆରି ହେଇକି ଅଛି ଦେଖୁଛନ୍ତି ନା, ପୁରା ପାହାଡ଼ ପାହାଡ଼ ପୁରା କାଟିକି ଏ ଭିତରଟା ପୁରା। ଓ ଭାଇ ସାହାବ, ଆଉ ଏଇଟା ଭିତରେ ବି ଡୋମ୍ଟା ବି ସେଇ ପାହାଡ଼ ଆଙ୍ଗେଲରେ ହିଁ କଟା ହେଇକି ହେଇଛି। କେମିତି ଲାଗୁଛି ବୁଲାବୁଲି ହେଇକି? ବଢ଼ିଆ ଲାଗୁଛି। ହଁ, ଆଉ ଯିବା କେଭ୍ ଭିତରକୁ ଯିବା ପା, ଚାଲ। କ'ଣ କହିଲ? ଚାଲ, ଦେଖିଲେ ଜଣା ପଡ଼ିବ, ଚାଲ। ତ ଆମେ ବର୍ତ୍ତମାନ ସାଙ୍ଗମାନେ, ଦାଦା ପୁତୁରା ଆମେ ଚାଲିଲୁ କେଭ୍ ଭିତରକୁ, ଦେଖିବୁ ସେ ଭିତର ଭ୍ୟୁଟା ଭାଇ କେମିତି ଅଛି। ଆଉ ଏଇଟା ହେଉଛି କେଭ୍ର ଏଣ୍ଟ୍ରି ଭିତରେ ହେଉଛି, ଏଇଟା ହେଉଛି ତା ଭ୍ୟୁଟା। ଓ ଭାଇ, ଓ ଭାଇ, ଏଇଟା ହେଲା ଅସଲି କେଭ୍। ଆଉ ଏଇଟା ଦେଖନ୍ତୁ, ଏ ଜାଗାଟା ଦେଖୁଛନ୍ତି ନା? ଆଉ ଏମିତି ଅଛି ଏ ଟୋଟାଲର ପୁରା ଏଥିରେ କି ନା ପାହାଡ଼ କାଟିକି ପୁରା ଏମିତି ହେଇଛି। ଆଉ ଏଇଟା ସାଙ୍ଗମାନେ, ତଳଟା ବହୁତ ଖସୁଛି। ଏଇଟା ପାହାଡ଼ ଚେକେଟା ମାଟି ନା, ଗୋଡ଼ ଖସି ଯାଉଛି ପୁରା। ଏମିତି ହେଇକି ଭିତରକୁ ଭିତରେ ଅଛି। ଆମେ ଯିବା ଦେଇକି ଯିବା, କେଭ୍ ଭିତରକୁ ଯିବା। ତ ଆଉ ଏପଟ ସାଇଡ଼ଟା ଦେଖନ୍ତୁ, ଟୋଟାଲ ପୁରା ହେଇଛି, କଟା ହେଇକିରି ହେଇଛି। ଏ ଭିତରଟା ସବୁ ସୋଲଜର ମାନଙ୍କ ପାଇଁ ହେଇଥିଲା। ସାଙ୍ଗମାନେ ସବୁ ଦେଖୁଛନ୍ତି ଭାଇ, ଟିକେ ଅନ୍ଧାର ହେଇଯାଇଛି, ଲାଇଟ୍ ଟିକେ ମାରୁଛି। ଏଇଟା ଦେଖନ୍ତୁ, ସବୁ ଏଇ ଭିତରେ ସବୁ ସେତେବେଳେ ସବୁ ଶୁଆ ଶୁଇ କରନ୍ତି। ଓ ଭାଇ ସାହେବ, ତ ଖତରନାକ ସାଙ୍ଗମାନେ। ଭାଇ, କ'ଣ ବେ, ଗୋଟେ ଆରାମରେ ଗୋଟେ ଲୋକ ଆରାମସେ ଠିଆ ହେଇପାରିବ, ମୁଣ୍ଡ ବି ମୋର ମାଡ଼ ହଉନି। ଆଉ କିନ୍ତୁ ସାଉଣ୍ଡଟା ହମିଂ ହଉଛି। ଭାଇ, ଏଇଟା କେମିତି କରୁଛନ୍ତି ବେ କାଟିକିରି? ଫ୍ରେଣ୍ଡସ୍, ମୁଁ ଏଇଥିରକୁ ଯାଇଥିଲି। ଏମିତି ଗୋଟେ ନୁହଁ, ଏଠି ଗୋଟେ ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେପଟକୁ ବି ଗୋଟେ ଅଛି ଭାଇ ସାହେବ। ତ ଏଇଟା ସବୁ ସୋଲଜର ମାନଙ୍କ ପାଇଁ ସବୁ ଏଇଟା ହେଇଥିଲା। ତ ଏବେ ବି ଏଇଟା ସବୁ ଏମିତି ସେମ୍ ଟୁ ସେମ୍ ଅଛି, ଦେଖିପାରୁଛ ନା? ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ମାନେ କେଭ୍ର ଭିତରକୁ ଯିବାକୁ। ହଁ, ଓ ଭାଇ ସାହେବ, ରାସ୍ତାଟା ଦେଖୁଛ ତ ନା, ପୁରା ପାଣି ଆଉ ତା ସହିତ ଖସଡ଼ା ବି ଅଛି। ବହୁତ ଡେଞ୍ଜରିୟସ୍ ଜାଗା ସାଙ୍ଗମାନେ। ଓ ଭାଇ, ଏସବୁ ଦେଖ, ହୋଲ୍ ଦେଖାଯାଉଛି। ଆଉ ଆଗରେ ଆମର ହିରୋ ଚାଲିଛନ୍ତି। ଦେଖିକି, ହଁ, ଦେଖିକି, ଏପଟ ସାଇଡ୍ ଧରି ଧରିକି ଚାଲ।
ପୁରା ଏଇଟା।
ହଁ, ଏମିତିଆ କେଭ୍ ବି ଅଛି ଭାଇ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସଟା ନେଉଛି। ଏକ୍ସପିରିଏନ୍ସଟା ଭାଇ ଫାର୍ଷ୍ଟ ଟାଇମ୍ ଭାଇ, ଅଲଗା ପ୍ରକାର। ଫାଇନାଲି ଆସିକି ଉପରେ ଆସିକି ପହଞ୍ଚିଲୁ। ଆଉ ଏଠାର ଇଏଟା ଦେଖନ୍ତୁ ଭାଇ, ମାନେ ଏଇଟା ପାହାଡ଼ ଉପରେ ଆସିକି ଏତେ ଉପରେ କଟା ହେଇକିରି ହେଇଛି। ଫ୍ରେଣ୍ଡସ୍, କେଭ୍ ଉପରୁ ବାହାର ସିନେରୀଟା ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ମାନେ ଲାଗୁଛି ଯେମିତି ପାହାଡ଼କୁ ପୁରା ବାଦଲ ଛୁଉଁଛି, ଆମେ ବର୍ତ୍ତମାନ ତା ଉପରେ ଅଛୁ। ଦେଖୁଛନ୍ତି ନା, ପୁରା ଏଇଭଳିଆ। ଆଉ ଆମର ଟୋଟାଲ ଫ୍ୟାମିଲି ପୁରା ଅଛନ୍ତି ଏପଟେ। ତ ଆସ। ବର୍ତ୍ତମାନ କେଭ୍ ଭିତରେ ଅଛୁ ଆଉ ସାଉଣ୍ଡରୁ ତ କଥା ଜାଣିପାରୁଥିବ ଯେ କେତେ ଉପରେ ଆମେ ଅଛୁ। ଆଉ ପୁରା ହମିଂ ହେଉଛି ସାଉଣ୍ଡଟା, ମାନେ ପୁରା ଭାଇ, ଏଠିକି ଆସିକି ଏଭଳିଆ ହିଷ୍ଟୋରିକ୍ ଜିନିଷ ଦେଖିକି ପୁରା ମନ ଖୁସି, ପଇସା ବସୁଲ ସାଙ୍ଗମାନେ। ଆଉ ଟ୍ରାକିଂ କରି ପୁରା ବହୁତ ଭଲ ଲାଗିଲା। ଓକେ, ତ ଇଆଡ଼େ ଆସ। ତ ଭାଇ, ରାସ୍ତା ବହୁତ ଡେଞ୍ଜର ସାଙ୍ଗମାନେ, କାହିଁକିନା ପୁରା ପାଣି ଅଛି ନା, ପାଣି ସହିତ ଖସୁଛି ବି। ଆଉ ଟୋଟାଲ ପୁରା କେଭ୍, ଏଇ ଭିତରେ ଆଣିକି ଜେଲ୍ କରି ବନ୍ଦୀ କରିକି ଆଣି ରଖୁଥିଲେ। ବର୍ତ୍ତମାନ ଦେଖିକିରି ଆମେ ବି ମାନେ ସେତେବେଳର ମାନେ ଇମାଜିନ୍ କରୁଥିଲୁ ଯେ ମାନେ କେମିତି ଆକ୍ଚୁଆଲି ସେତେବେଳେ ବନ୍ଦୀ କରି ରହୁଥିବେ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଆସିଲି ତଳକୁ। ମାନେ ଏଇ ଜାଗାକୁ ଯାଇଥିଲୁ, ଏଇଟା ଗୋଟେ କେଭ୍ ଯେଉଁଠି ମାନେ ବନ୍ଦୀ କରି ରଖୁଥିଲେ। ଆଉ ସାଇଡ଼୍ରେ ଏପଟେ ବି ଅଛି, କିନ୍ତୁ ଏପଟ ବହୁ ରିସ୍କ, ମନା କଲେ ଆମର ଏଠାକାର ଯେଉଁ ଲୋକାଲ୍ ଇଏ।
ତ ସେଥିପାଇଁ ଏପଟୁ ଯାଇପାରିଲୁନୁ। ଆଉ ଏଇଟା ଟୋଟାଲ୍ ତମେ ବାହାରର ଭ୍ୟୁଟା ଦେଖିଦିଅନ୍ତୁ। ଉପରେ ଅଛି ନା, ଉପରେ ପୁରା ସେତେ ବାଟ ପର୍ଯ୍ୟନ୍ତ ପୁରା ଅଛି ସାଙ୍ଗମାନେ। ଆମେ ଯାଇପାରିଲୁନୁ ଉପର ଆଡ଼ି, କିନ୍ତୁ ତ ଆମେ ଏଇଠୁ ହିଁ ରିଟର୍ନ କରୁଛୁ ଆଉ ଏ ଜାଗାକୁ ବାଇ ବାଇ କହୁଛୁ। ହେଲା ପୁରା ଟୋଟାଲ୍ ପୁରା ତାର ଡିଟେଲ୍ସ ଯାହା ଏଠି ସବୁ ଥିଲା। ଆଉ ଏଇଟା ସ୍କାନ୍ କରି ବି ଅଛି, ସ୍କାନ୍ କରି ଆପଣ ଜାଣିପାରିବେ ଯେ ଏଇଟାର ଜିନିଷର ଆକ୍ଚୁଆଲି ମାନେ କେଉଁଥିପାଇଁ ଏ କେଭ୍ ହେଇଛି ଆଉ ଶିବାଜୀ ମହାରାଜ ମାନେ କେମିତି କ'ଣ ଏଠି ଆଣି ବନ୍ଦୀ କରି ରଖୁଥିଲେ ବୋଲି ଏଠି ଟୋଟାଲ୍ ଡିଟେଲ୍ସଟା ଅଛି ଏ ଜାଗାରେ। ଏ ଦେଖିକି ଦେଖିକି ଯା ଭାଇ, ପାହାଡ଼ ଗୋଡ଼ ଖସୁଛି ସାଙ୍ଗମାନେ, ଯାଇପାରୁନାହାନ୍ତି ଆମ ଫ୍ୟାମିଲି। ଭାଇ ଭାଉଜ ଜଣେ ଭାଇ ବହୁ କାଇଦା କାଇଦାରେ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ନୋଟିସ୍ କଲି ଭାଇ, ସେଇଟା କଦଳୀ ଗଛ ନା ଆକ୍ଚୁଆଲି କ'ଣ ସେଇଟା ବୁଝିବନି। ତ ଏଠି ଦେଖନ୍ତୁ ଭାଇ, ପାହାଡ଼ ଉପରେ କଦଳୀ ଧରିଲା ଭଳିଆ ଅଛି କଦଳୀ ଗଛ। ଆଉ ସେପଟେ ବି ସେଇ ହେଇଛି, ଏ ଜାଗାରେ ବି ହେଇଛି ସେଇ। ଆଉ ଏଠୁ ଟୋଟାଲ୍ ଭ୍ୟୁ ଦେଖନ୍ତୁ ଭାଇ ତଳର, ଓ ଭାଇ, ଅଲଗା ପ୍ରକାର ଗୋଟେ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ପୁରା ଡେଞ୍ଜର ରାସ୍ତା। ସବୁ ପାଣି ପାଣି ସବୁ ରହିଯାଇଛି ଆଉ ସବୁ ଖାଲଟି ବହିଯାଇଛି ପୁରା। ତ ଭାଇ, ଏଇଟା ଦେଖନ୍ତୁ, ପୁରା ଡାଉନ୍ ଦେଖୁଛ ନା କେତେ ଡାଉନ୍ରେ ଅଛି। ଆଉ ଏପଟଟା ଦେଖନ୍ତୁ, ପୁରା ଏଠୁ ଦେଖାହେଉଛି ପୁରା ସହରର ପୁରା ଭ୍ୟୁଟା ଦେଖାହେଉଛି ଭାଇ। ମସ୍ତ ଆସୁଛି ଭାଇ, ମସ୍ତ ଦେଖାଯାଉଛି ସାଙ୍ଗମାନେ। ପୁରା ଉପରୁ ପାହାଡ଼ ଉପରୁ ଭ୍ୟୁଟା ଦେଖାଯାଉଛି, ଦେଖିପାରୁଥିବେ। ଆଉ ପାହାଡ଼ର ଉପରଟା ଦେଖନ୍ତୁ, ଲାଗୁଛି ଯେମିତି ମାନେ ବାଦଲ ପୁରା ଇଏ ହେଇଯାଇଛି ବୋଲି। ଭାଇ, ପୁରା ଡାଉନ୍, ପୁରା ଡାଉନ୍। ଆଉ ଗୋଡ଼ ପୁରା ଡାଉନ୍ ଯାଉଛି ନା, ମାନେ ପୁରା ରହି ହେଉନି, ପେଲି ହେଇଗଲା ଭଳିଆ ଲାଗୁଛି, ମାନେ ଏମିତି ଖସିଲା ଭଳିଆ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆଉ ମୋ ଗୋଡ଼ରେ ସାଙ୍ଗମାନେ ଗ୍ରିପ୍ ନାହିଁ ଯେହେତୁ ମୋତେ ଭାରି ଭୟ ଲାଗୁଛି ଆଉ ଭାରି କଷ୍ଟରେ କଷ୍ଟରେ ଯିବାକୁ ପଡ଼ୁଛି।
नहीं, पानी नहीं है खाली।
ସୋ ଫ୍ରେଣ୍ଡସ୍, ଭାଇ ଭାଇ ଭାଇ, ଦେଖି ଦେଖି ଦେଖି, ସେ ଗୋଡ଼ ଖସିଗଲା ତାଙ୍କର, ସେ ପୁରା ହାତରେ କି ତଳକୁ ଯିବେ।
କାହ୍ନା ପ୍ରିୟାକୁ ଧରିବା ପାଇଁ ଆସିଲାନି।
ହଁ।
ଆଉ ତମେ ସିନା, ତମେ ମତେ ଧରି ପାରିବନି। ଗଲା।
ନା, ବୁଲିକି ବୁଲିକି, ହଁ, ସେଇ ଟାଇପ୍ର। ତ ଆରପଟ ହାତରେ ହାତ ଧର, ହଁ।
ଆରେ ଛାଡ଼େ, ଚାଲିବ। ଲେଫ୍ଟ ହାତରେ ଏଇଠି ରଖ।
ହଁ, ଏ ତମେ ସେ ଗଛକୁ ଧର, ଗଛର ଇଏଟାକୁ। ହଁ, ବାସ୍, same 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 same, ଯାଅ, ସେମ୍ ଯାଅ। ନଡ଼ିଆ ଗଛ ହେଲେ କ'ଣ ଡିଆଁ ଡିଇଁ କର ଗୋଟେ ଥର। ଭାଇ, ବହୁତ ଖସଡ଼ା ଆକ୍ଚୁଆଲି ଅଛି, ପୁରା ଡାଉନ୍ ଅଛି ନା, ସେଥିପାଇଁ ବହୁତ ଭୟ ଲାଗୁଛି। ଦେଖି, କାଇଦା କାଇଦା, ତମେ ଆଉ ଡିଅନି, ଦେଖିକି। ଇଏ ମାଡ଼ ହେଇଗଲେ ମୁଁ ଇଏ ପେଲି ହେଇଗଲା। ଧର, ଦେଖୁନ, ମୁଁ
ଆରାମ ସେ
ମୁଁ ପଳେଇବା। ଓ, ଗୋଡ଼ ଖସି ଯାଉଛି ଭାଉଜ। ଆସିଲୁ, ଟୋଟାଲ ପାର୍କିଂ ଏରିଆକୁ ଆସିଲୁ ରି, ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଛି। ଭାଇ, ବହୁତ କଷ୍ଟରେ ଆସିଛୁ ଭାଇ, ମାନେ ଏତେ ମାନେ ଯେଉଁ ଖସଡ଼ା ଭଳିଆ ରାସ୍ତାରେ ଆମେ ଆସିଛୁ ଭାଇ, କୁହନି କୁହନି। ଆସିକି ମାର୍କେଟରେ ଆସି ପହଞ୍ଚି ଯାଇଛୁ, ତଳେ ଆସିକି ଫାଇନାଲି ଆସି ପହଞ୍ଚିଲୁ। ଓ ଭାଇ, ଠାକୁରଙ୍କ ଦୟାରେ କେମିତି ଆମେ ଆସିଲୁ ତଳକୁ ସାଙ୍ଗମାନେ। ଆଉ ପୁରା ଆମେ ଯାଇଥିଲୁ ସେ ଟପ୍ ଦେଖୁଛନ୍ତି ନା, ପୁରା ସେ ଟପ୍ ଉପରକୁ ଯାଇଥିଲୁ ପୁରା ଇଏ। ଭାଇ ସାହେବ। ସେ ଠିକ୍ ଅଛି, ଏବେ ଯାଇ ଗାଡ଼ି ପାଖରେ ପହଞ୍ଚୁ। ଫ୍ରେଣ୍ଡସ୍, ଫାଇନାଲ୍ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ ଭାଇ। ଦେଖିକି ଟିକେ ଶାନ୍ତି ମିଳିଲା। ସେଥିରେ ଟିକେ ଆରାମରେ ଟିକେ ବସିବୁ ଭାଇ। ଓହ୍ଲେଇ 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 ଭାଇ ବହୁତ ଥକି ଯାଇଛୁ।
ଆଉ ନାହିଁ କିଛି ଦେହରେ। ତ ଉପରକୁ ଦେଖନ୍ତୁ, ଏବେ ବି ମାନେ ଗାଡ଼ି ପୁରା ଜାମ୍ ଅଛି। ତ ଦେଖାଯାଉଥିବ, ପୁରା ଗାଡ଼ି ଜାମ୍ ଅଛି ପୁରା ଉପର ପର୍ଯ୍ୟନ୍ତ। ଓ ଭାଇ ସାହେବ,